ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା, ମୁଁ ସ୍ୱାଗତ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କ୍ଷମା କରିବେ ବନ୍ଧୁଗଣ, ସମୟ ଅଭାବରୁ ମୁଁ ଠିକ୍ ସମୟରେ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ, କିନ୍ତୁ ଆଗକୁ ମୁଁ ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଲାଷ୍ଟ ଏ ଯେଉଁ ତିନିଟି ଭିଡ଼ିଓ ମୁଁ କରିଥିଲି, ଗୋଟିଏ ହେଲା ରଜ ସୁନ୍ଦରୀଙ୍କ ବାହାଘର ଦେଖିବା ଆସ, ଆଉ ଗୋଟେ ଭିଡ଼ିଓ ଥିଲା କାଚପତ୍ରରେ ପାଞ୍ଚଟି ଫୁଲ, ଏବଂ ଶେଷ ଯେଉଁ ଲାଷ୍ଟ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି ସେ ଭିଡ଼ିଓର ନାଁ ହେଉଛି ବାସ୍ତୁ ଇଏ ବାସ୍ତୁ ଫାସ୍ତୁ ସବୁ ଭୁଲ, ମାନେ ଏ ବାସ୍ତୁ ଫାସ୍ତୁ ସବୁ ବେକାର, ମୁଁ ଏସବୁ ବିଶ୍ୱାସ କରେନି। ସ୍ପେଶାଲି ଏଇ ଟପିକ୍ରେ ବହୁତ ଫୋନ୍ ଆସିଛି। ଆସନ୍ତୁ ମୁଁ ଆପଣଙ୍କୁ ଜଣାଉଛି କିଏ କ'ଣ ସବୁ ମତାମତ ଦେଇଛନ୍ତି। ଗାଡ଼ି ଚଲାଉଥିଲେ ମଧ୍ୟ ମୁଁ ଗାଡ଼ି ସ୍ଲୋ କରି ସମସ୍ତଙ୍କ ମତାମତକୁ ଶୁଣେ ଏବଂ ଫୋନ୍ ମଧ୍ୟ ଆଟେଣ୍ଡ କରେ ଏବଂ ଲେଖିକି ମଧ୍ୟ ରଖେ କିଏ କ'ଣ କହିଛନ୍ତି। ସବୁ ଜିନିଷକୁ ମୁଁ ନୋଟ୍ କରି ରଖିଛି। ଚାଲନ୍ତୁ ଏବେ ଦେଖିନେବା, ଶୁଣିନେବା କିଏ କ'ଣ କହିଛନ୍ତି ଏସବୁ ଭିଡ଼ିଓକୁ ଦେଖି। ରଜ ସୁନ୍ଦରୀଙ୍କ ବାହାଘର ଦେଖିବା ଆସ, ଏଥିରେ ପ୍ରଥମ ମତାମତଟି ମୁଁ ପାଇଥିଲି ନିର୍ମଳା ଦେବୀ, ରାଜଗଙ୍ଗପୁରରୁ। ନିର୍ମଳା ଦେବୀ, ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ କେତେ ଜଣଙ୍କ ନାଁ ମୁଁ କହିଦେଉଛି, ସମସ୍ତଙ୍କ ମତାମତ ପଢ଼ିବା ମୋ ପାଇଁ ସମ୍ଭବ ନୁହଁ, ତଥାପି ମୁଁ ନାଁ ଖାଲି କହିଦେଉଛି। କବିତା ସେଠୀ, ଧଉଳି; ନିରୁପମା ଦାସ, ପୁରୀ; ସାର୍ଥକ ଦାସ, କଟକ; ମନୋରମା ବାରିକ, ବାରିକପୁର; ଶେଫାଳି ରାଉତ, କଟକ; ରୀନା ସେନାପତି, କଟକ; ବାସୁଦେବ ସାହୁ, ଭୁବନେଶ୍ୱର, ୟୁନିଟ୍ 3; ଏଗେନ୍ ବାସୁଦେବ ରଥ, କୋଣାର୍କ। ଏ ସମସ୍ତେ ମତାମତ ଦେଇଛନ୍ତି କି ଏଇ ଯେଉଁ ଭିଡ଼ିଓ ଦେଖି, ରଜରେ ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି, ଏ ଭିଡ଼ିଓ ଦେଖି ସେମାନେ ଯେଉଁ ରଙ୍ଗକୁ ନେଇ ଯେଉଁ ଆମର ଦଶ ଦିଗକୁ ସନ୍ତୁଷ୍ଟ କଲା ପରେ ଯେଉଁ ରେଜଲ୍ଟ ମିଳିଥାଏ ବା ଝିଅମାନଙ୍କ ଯେଉଁ ବାହାଘର ହୋଇଥାଏ, ସେ ବିଷୟରେ ଯେଉଁ ଭିଡ଼ିଓ କରିଥିଲି, ସେମାନେ ସେଇଭଳି କରିଥିଲେ। ଏବଂ ସେମାନଙ୍କ ମତାମତ ହେଉଛି କ'ଣ ନା ସେମାନଙ୍କ ଝିଅ, କାହାର ଭଉଣୀ, କାହାର ଝିଆରୀ, ଏମାନଙ୍କର ବାହାଘର ଅଲରେଡ଼ି ଠିକ୍ ହେଇଯାଇଛି। ବହୁତ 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 ଧନ୍ୟବାଦ ଦର୍ଶକ ବନ୍ଧୁ, ଏତେ ଭଲ ପାଇବା ଦେଇଥିବାରୁ ମୁଁ ଆପଣଙ୍କୁ ମାନେ ଭାଷାରେ ବି କହିପାରୁନି, ଏତେ ଭଲ ପାଇବା ଦେଇଛନ୍ତି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖିଛନ୍ତି ଏବଂ ଆକୁ ଇଗ୍ନୋର କରିଛନ୍ତି, ନା ମ ଏମିତି କ'ଣ ହେଇପାରେ, ବନ୍ଧୁ ନେକ୍ସଟ ରଜରେ ଆପଣ ଏଇ ଜିନିଷ କରନ୍ତୁ। ଯେଉଁ ଆପଣ ଭିଡ଼ିଓକୁ ପ୍ରଥମେ ଦେଖିନିଅନ୍ତୁ ଭଲ ଭାବରେ, ନେକ୍ସଟ ରଜରେ ଏଇ ଜିନିଷ କରନ୍ତୁ, ଦେଖିବେ ଆପଣଙ୍କ ଝିଆରୀ, ଆପଣଙ୍କ ଭାଣେଜୀ, ଆପଣଙ୍କ ଭଉଣୀ ସମସ୍ତଙ୍କର ବାହାଘର ହେଇଯିବ, ଏ ଗ୍ୟାରେଣ୍ଟି ମୋ ତରଫରୁ। ଆଉ ଗୋଟେ ଭିଡ଼ିଓ କରିଥିଲି କାଚ ପାତ୍ର ଆଉ ଧଳା ଫୁଲ ବିଷୟରେ। ଏ କାଚ ପାତ୍ର, ପାଣି ଭର୍ତ୍ତି କାଚ ପାତ୍ର ଏବଂ ଧଳା ଫୁଲ 5ଟା ଦୋକାନରେ, ଅଫିସରେ ରଖିଲେ କ'ଣ ହୋଇଥାଏ, ଏ ବିଷୟରେ ଭିଡ଼ିଓଟେ କରିଥିଲି ଏବଂ ତା ଥମ୍ବନେଲ୍ ମଧ୍ୟ ଠିକ୍ ସେଇଆ ଥିଲା। ୟାକୁ ଦେଖିକି ମଧ୍ୟ ବହୁତ ଲୋକମାନେ ଫୋନ୍ ମଧ୍ୟ କରିଛନ୍ତି, କିଛି କମେଣ୍ଟ ବି ଦେଇଛନ୍ତି। ସେମାନଙ୍କ ନାଁ ମୁଁ ପଢ଼ି ଦେଉଛି। ଧରିତ୍ରୀ ଦାସ, ସେ ବ୍ୟୁଟି ପାର୍ଲର କରିଛନ୍ତି। ମନୋରମା ସାହୁ, ବିଜୟ କୁମାର ଦାସ, ଅମୂଲ୍ୟ ଦାସ, ଏମାନେ ସମସ୍ତେ ଭୁବନେଶ୍ୱରରୁ। ପୁରୀରୁ କମେଣ୍ଟ ଦେଇଥିଲେ ବାସୁଦେବ ରଥ, ଭଦ୍ରକରୁ ସୁଖଦେବ ସାହୁ, ପାରାଦୀପରୁ ଗଦାଧର ବାବୁ, ଆନନ୍ଦପୁରରୁ ବଳରାମ ମାଝୀ, ଏମାନେ ସବୁ କମେଣ୍ଟ ଦେଇଛନ୍ତି। ଏବଂ ମୁଁ ଯେଉଁ ଟାଇପ୍ର କହିଥିଲି କି ଗୋଟେ କାଚ ପାତ୍ରରେ ପାଣି ଫୁଲ୍ କରି 5ଟି ଫୁଲ ଭସେଇ ରଖନ୍ତୁ, ଦେଖିବେ। ଏବଂ ତାପରେ କିଛି ବିଜନେସ୍ ପାଇଁ ମଧ୍ୟ କିଛି ଟିପ୍ସ ବି ଦେଇଥିଲି, ସେ ଟିପ୍ସ ସେମାନେ ଫଲୋ କରିଛନ୍ତି ଏବଂ ରେଜଲ୍ଟ ମଧ୍ୟ ବହୁତ ଭଲ ପାଇ ପାଇ ଚାଲିଛନ୍ତି। ତେଣୁ ଏ ମତାମତ ପାଇଁ ବହୁତ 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 ଧନ୍ୟବାଦ। ପ୍ରକୃତରେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଖେ ଚିରଋଣୀ। ଏତେ ମୂଲ୍ୟବାନ ମତାମତ ଦେଇଥିବାରୁ ମୋର ଆକ୍ଚୁଆଲି ମୁଁ ଆପଣଙ୍କୁ ଭାଷାରେ ବି ଜଣାଇ ପାରୁନି ମୁଁ କ'ଣ କହିବି। ଏବଂ ଇଚ୍ଛା ହେଉଛି ସବୁଦିନେ କାମ ବଦଳରେ ଭିଡ଼ିଓ କରିବା ପାଇଁ, କିନ୍ତୁ ଯଦି ବାସ୍ତୁ କାମ ମୁଁ ଛାଡ଼ିଦିଏ, ମୋ ତ ଦାନା ପାଣି ବନ୍ଦ ହେଇଯିବ। ଏବଂ ଲାଷ୍ଟ ଭିଡ଼ିଓ ଦର୍ଶକ ବନ୍ଧୁ, ଏ ବାସ୍ତୁ ଫାସ୍ତୁ ସବୁ ବେକାର, ମୁଁ ଏସବୁ ବିଶ୍ୱାସ କରେନି, ଟପିକ୍ଟା ଏମିତି ରଖିଥିଲି କାହିଁକିନା ମୋତେ ଜଣେ ଭଦ୍ରଲୋକ ମୋତେ ଏଇଭଳି ଭାବରେ ମୋତେ କହିଥିଲେ ଏବଂ ସେ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିଛି କ'ଣ କ'ଣ ହେଇଥିଲା କ'ଣ ନାହିଁ। ସେ ଭିଡ଼ିଓକୁ ଆପଣ ଏତେ ଭଲ ପାଇବା ଦେଇଛନ୍ତି, ମୁଁ କେବେ ବିଶ୍ୱାସ ବି କରିପାରୁନାହିଁ ସେ ଏତେ ଏତେ ଭଲ ଭାବରେ ର୍ୟାଙ୍କ କରିବେ ବୋଲି।
ପ୍ରାୟ ବହୁତ ଲୋକ ଦେଖିଛନ୍ତି ଏବଂ ଯେତେ ଲୋକ ଦେଖିଛନ୍ତି, ବହୁତ ଫୋନ୍ କଲ୍ ଆସିଛି, ବହୁତ ଫୋନ୍ କଲ୍। ଗୋଟିଏ ସେନ୍ସିଟିଭ୍ ମ୍ୟାଟର୍ ବନ୍ଧୁ ହେଇଛି, ମାନେ ମୋ ପାଇଁ ମୋତେ ବହୁତ ଖରାପ ବି ଲାଗୁଛି। ମୋ ପାଇଁ ଗୋଟିଏ ଘରେ ମହାଭାରତ ସୃଷ୍ଟି ହେଇଯାଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ବନ୍ଧୁ, ମୋ ଉଦ୍ଦେଶ୍ୟ ନୁହେଁ କେବେ କି କାହା ଘରେ ଏଭଳି ମହାଭାରତ ରାମାୟଣ ସୃଷ୍ଟି କରିବା। ପ୍ଲିଜ୍ ହିଂସା ଠାରୁ ଆପଣ ଦୂରରେ ରୁହନ୍ତୁ। କ'ଣ ହେଇଥିଲା ଦର୍ଶକ ବନ୍ଧୁ, ମୁଁ କହିନେଉଛି। ପ୍ରଥମେ ଆପଣ ଦେଖିନିଅନ୍ତୁ, ଯେଉଁମାନେ ସବୁ ଏଇ ଯେଉଁ ଟପିକ୍କୁ ନିଜ ମତାମତ ଦେଇଛନ୍ତି। ପୀତାମ୍ବର ଜେନା ଲେଖିଛନ୍ତି, "You are super." Thank you Pitambar babu. Jatani ଲେଖିଛନ୍ତି, ବୀରବର ମହାପାତ୍ର ଲେଖିଛନ୍ତି, "God bless you." Thank you sir, thank you, thank you very much. Purnachandra Tripathi ଲେଖିଛନ୍ତି, "Wow, thank you sir, thank you very much." Tapan Kumar Biswal ଲେଖିଛନ୍ତି, "You are genius." Thank you, thank you Tapan babu, thank you very much. ଏଭଳି କିଛି ମତାମତ ଆସିଛି ଏବଂ ବହୁତ ଫୋନ୍ କଲ୍ ମୋତେ ଆସିଛି। ସେଇ ଫୋନ୍ କଲ୍ ମଧ୍ୟରୁ ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁ ଘଟିଛି। ଆଉ ଏଥିରେ ମୋତେ ବି ବହୁତ ଖରାପ ଲାଗୁଛି କି ମୋତେ ନେଇ ଜଣଙ୍କ ଘରେ ଏମିତି ଝଡ଼ ସୃଷ୍ଟି ହେଇଯାଇଛି। ସେଥିପାଇଁ ମୁଁ ଟପିକ୍ଟାକୁ ଏଭଳି ରଖିଛି। ଚାଲନ୍ତୁ ଡିସ୍କସନ୍ କରିବା କ'ଣ ହେଇଛି। ଏଇ ଯେଉଁ ଟପିକ୍ ମୋର ଥିଲା, ଏ ବାସ୍ତୁ ଫାସ୍ତୁ ସବୁ ବେକାର, ମୁଁ ଏସବୁ ବିଶ୍ୱାସ କରେନି। ମୁଁ ଏମିତି ଗୋଟେ ଜାଗାକୁ ବାସ୍ତୁ ଭିଜିଟ୍ରେ ଯାଇଥିଲି, ମୋତେ ଜଣେ ଭଦ୍ରଲୋକ ଏଇଭଳି କହିଥିଲେ ଏବଂ ତାର ଜବାବ ମୁଁ କ'ଣ ରଖିଥିଲି ଏବଂ କ'ଣ କରିଥିଲି, ସେ ଭିଡ଼ିଓରେ ମୁଁ ଏଇ ଜିନିଷ କହିଥିଲି, ସେୟାର କରିଥିଲି ସମସ୍ତଙ୍କୁ। ଏବଂ ସେୟାର ଏଇଥିପାଇଁ କରିଥିଲି କି ସମସ୍ତେ ଟିକେ ସତର୍କ ହୁଅନ୍ତୁ। ବାସ୍ତୁ ଆକ୍ଚୁଆଲି ଏମିତି ଗୋଟେ କମନ୍ ଜିନିଷ ନୁହେଁ କି ଆପଣ ଯେମିତି ମାନେ ସେମିତି କରିଦେବେ। ଘଟଣାଟା ଏମିତି ହେଇଛି ବନ୍ଧୁ କି ଜଣେ ଭଦ୍ର ବ୍ୟକ୍ତିଙ୍କର ଦୁଇ ପୁଅ, ଆକ୍ଚୁଆଲି ସେମାନେ ଘର କରିଥିଲେ। ସାନ ପୁଅ ଟିକେ ରାଗି ମିଜାଜର ଏବଂ ବଡ଼ ଭାଇ ସାନ ଭାଇ ମିଶିକି ଗୋଟେ ଘରଟେ କରିଥିଲେ ଏବଂ ବଡ଼ ଭାଇ ୟୁଟ୍ୟୁବ୍ ଦେଖି ଘରଟି କରିଥିଲେ। ମୁଁ ଯେଉଁଟା ସେ ଭିଡ଼ିଓରେ ବି ବାଇଚାନ୍ସ ମୁଁ କାହାକୁ ତ ଇଣ୍ଡିକେଟ୍ କରି କହିନି ଦର୍ଶକ ବନ୍ଧୁ, କିନ୍ତୁ ବଡ଼ ଭାଇ ଆକ୍ଚୁଆଲି ୟୁଟ୍ୟୁବ୍ ଦେଖି ସେ ଘର କରିଥିଲେ। ଏବଂ ୟୁଟ୍ୟୁବ୍ ଦେଖି କୌଣସି ଘର କଲେ ଦର୍ଶକ ବନ୍ଧୁ, ଆକ୍ଚୁଆଲି ସେ ଘର କେବେ ଠିକ୍ ହୁଏନି। କାରଣ ୟୁଟ୍ୟୁବ୍ରେ ସ୍ଲାଇଟଲି କିଛି କିଛି ଜିନିଷ ଆମେ କହିଥାଉ, କିନ୍ତୁ ବାସ୍ତୁରେ ବହୁତ ଜିନିଷ ଆମେ ଦେଖିଥାଉ। ପ୍ଲଟ୍ ଉପରକୁ ଯାଇ ସିଧା ଆପଣଙ୍କର ମେନ୍ ଜାଗା ଉପରେ ବା ସାଇଟ୍ ଉପରକୁ ଯାଇ ଫିଜିକାଲି ପ୍ଲଟ୍କୁ ଦେଖିଲା ପରେ ପ୍ଲଟ୍ରେ କ'ଣ କ'ଣ କରିବାକୁ ପଡ଼ିଥାଏ, ଆମେ ତାହା କରିଥାଉ। ଏବଂ ଯଦି ଆପଣ ୟୁଟ୍ୟୁବ୍ ଦେଖିକି ଆପଣ କହିବେ ମୁଁ ଘର କରିଦେବି, ଆପଣ କରି ତ ଦେବେ, କିନ୍ତୁ ତାପରେ ଯେଉଁ ସିଚୁଏସନ୍ ଆସିବ, ତାପରେ ଯେଉଁ ପ୍ରୋବ୍ଲେମ୍ ଆସିବ, ସେ ପ୍ରୋବ୍ଲେମ୍କୁ ଆପଣ ସର୍ଟ ଆଉଟ୍ କରିପାରିବେନି। ସେ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିବା ପାଇଁ ଆପଣ ଆମକୁ ଡାକିବେ। ଏମିତି ପ୍ରୋବ୍ଲେମ୍ ହେଇଛି। ବଡ଼ ଭାଇ ୟୁଟ୍ୟୁବ୍ ଦେଖି ଘରଟେ କରିଛନ୍ତି ଏବଂ ଘର ଯେତେବେଳେ ଆପଣ ଗୃହ ପ୍ରବେଶ କରିଛନ୍ତି, ସେ ଘରେ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ସବୁ ଘଟି ଚାଲିଛି ଏବଂ ସାନ ଭାଇ ଦୋଷ ଦେଇ ଚାଲିଛନ୍ତି କି ତୁମେ ଘର କଲା ଦିନଠୁ ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଛି। ଏଇ ଟାଇପ୍ର ଜିନିଷ ବନ୍ଧୁ, ମୁଁ ଠିକ୍ ସେ ଏକ୍ଜାକ୍ଟଲି ମନେ ନାହିଁ, କାରଣ ଏଇଟା ଫୋନ୍ କଲ୍ ମାଧ୍ୟମରେ ଆସିଥିଲା। ସାନ ଭାଇ ଜଣକ ଟିକେ ରାଗି ମିଜାଜର ଏବଂ ବଡ଼ ଭାଇଙ୍କ ସହିତ ସେ ଯୁକ୍ତି କଲେ ଏ ବିଷୟରେ। ବଡ଼ ଭାଇ ମଧ୍ୟ ପ୍ରତ୍ୟୁତ୍ତର ଦେଲେ ଏବଂ ଯାହାଦ୍ୱାରା କି ଘଟଣା ଏମିତି ହେଲା କି ବଡ଼ ଭାଇ ଏବଂ ସାନ ଭାଇ ଦୁହେଁ ବାଡ଼ିଆ ବାଡ଼ି ହେଲେ ଏବଂ ବଡ଼ ଭାଇର ମୁଣ୍ଡ ଫାଟି ଯାଇଛି। ଏଇଟା ବହୁତ ଦୁଃଖ ଲାଗିଲା ଦର୍ଶକ ବନ୍ଧୁ। ମୁଁ ଯେଉଁ ଭିଡ଼ିଓଟି କରିଥିଲି, ମୋର ଇଏ ଏଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଯଦିଓ ପ୍ରୋବ୍ଲେମ୍ ହେଇଛି, ସମସ୍ୟା ଅଛି ମାନେ ତାର ସମାଧାନ ଅଛି। ସମସ୍ୟା ଯେଉଁଠି ଅଛି, ସମାଧାନ ସେଇଠି ଅଛି। ତେଣୁ ଯଦି ଘର ଭୁଲ ହେଇଛି, ଆମେ ତାକୁ ବସି କେମିତି ସର୍ଟ ଆଉଟ୍ କରିବା, କେମିତି ଭୁଲଟାକୁ ଆମେ ଠିକ୍ କରିବା, ଏ ବିଷୟରେ ଆମେ ଡିସ୍କସନ୍ କରିବା ନା ଘର ଭିତରେ ଆମେ ରାମାୟଣ ମହାଭାରତ କରିବା? ପ୍ଲିଜ୍ ଦର୍ଶକ ବନ୍ଧୁ, ଏମିତି ହୁଅନ୍ତୁନି। ଆଉ ଗୋଟିଏ ଫୋନ୍ କଲ୍ ଆସିଥିଲା ବନ୍ଧୁ ଆଠଗଡ଼ରୁ, ପଞ୍ଚାନନ ବାବୁ। ସେ ଜଣେ ରିଟାୟାର୍ଡ଼ ପର୍ସନ୍। ପଞ୍ଚାନନ ବାବୁଙ୍କ କହିବା ଅନୁସାରେ କି ସାର୍, ଆପଣ ନିଆଁ ଲଗାଇଦେଲେ। ମୁଁ ତାଙ୍କୁ ପଚାରିଲି, କେଉଁଠି ନିଆଁ ଲଗାଇଲି? ନା, ଯେତେ ଲୋକ ଆପଣ ସବୁ ଦେଖିଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ଭିତରେ ସମସ୍ତଙ୍କ ଭିତରେ ନିଆଁ ଲାଗିଯାଇଛି। ଏବଂ ସେ ବି ମୋତେ କହିଛନ୍ତି, ସେ ନୂଆ ପ୍ଲଟ୍ଟେ କିଣିଛନ୍ତି ଏବଂ ପୁରୁଣା ଯେଉଁ ପ୍ଲଟ୍ରେ ଯେଉଁ ଘର କରୁଥିଲେ, ସେ ଘର ବହୁତ ଲୋକଙ୍କୁ ସେ ଡାକିଛନ୍ତି ଏବଂ ନିରାଶ ହୋଇଛନ୍ତି। କେହି ବି ସଠିକ୍ ଭାବରେ ତାଙ୍କୁ ପରାମର୍ଶ ଦେଇନାହାନ୍ତି ଏବଂ ତାଙ୍କ ପୁରୁଣା ଘର ମଧ୍ୟ ସେ କମ୍ପ୍ଲିଟ୍ କରିପାରେ ନାହିଁ। ତେଣୁ ବୋଧହୁଏ ସେ ପୁରୁଣା ପ୍ଲଟ୍କୁ ବିକି ଦେଇଛନ୍ତି ନା କ'ଣ। ପଞ୍ଚାନନ ବାବୁ, ଯଦି ମୁଁ ଭୁଲ କହୁଥାଏ କ୍ଷମା କରିବେ। ଏବଂ ନୂଆ ଜାଗାରେ ଗୋଟେ ପ୍ଲଟ୍ଟେ ସେ କିଣିଛନ୍ତି ଏବଂ ସେ ମୋତେ କହିଛନ୍ତି, କିନ୍ତୁ ଘରବାରି ପ୍ଲଟ୍ ସେଟା ହେଇପାରି ନାହିଁ। ଘରବାରି ହେଲା ପ୍ଲଟ୍ ହେଲା ପରେ ସେ ମୋତେ ଫୋନ୍ କରିବେ।
ଏଇସବୁ କଲ୍ ଆସିଥିଲା ଦର୍ଶକ ବନ୍ଧୁ। ଆଉ କିଛି କଲ୍ ବି ଆସିଥିଲା, ଯେଉଁଠି ସବୁଯାକ ନୋଟ୍ କରିବା ମୋ ପାଖରେ ସମ୍ଭବ ନଥିଲା। କେତେବେଳେ ଡ୍ରାଇଭିଂ କରୁଥିଲି, କେତେବେଳେ ମୁଁ ଯାଇଛି ଭାରି ଅଲଗା କାମରେ, ଘରେ କିଏ ଫୋନ୍ ଉଠେଇଛନ୍ତି, ଏଇ ଟାଇପ୍ର ଜିନିଷ ହେଇଛି। ସବୁ କଲ୍କୁ ମୁଁ ଆଟେଣ୍ଡ କରିପାରିନି। ଯେତିକି ମୋର ମନ ଥିଲା ଏବଂ ଯେତିକି ମୁଁ ଲେଖିକି ରଖିଥିଲି ରଫଲି, ସବୁ ଜିନିଷ କହିଦେଲି। ଏବଂ ଏଗେନ୍ ଆପଣଙ୍କୁ ବହୁତ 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 ଧନ୍ୟବାଦ, ଆପଣ ଏତେ ଭଲ ପାଇବା ଦେଇଥିବାରୁ। ମୋ ଜୀବନରେ ମୁଁ ଏତେ ଭଲ ପାଏ, ଏକାଥରକେ ଏତେ ଲୋକମାନେ ଏତେ ଭଲ ପାଇବା ଦେବା ମୁଁ କେବେ ଦେଖିନଥିଲି। ହଁ, ମୁଁ କାମ କରିବାକୁ ଯାଇଛି, କେଉଁ ଜାଗାରେ କାମ କଲି, ଭଲ କାମ ହେଇଛି, ମୋତେ ପ୍ରଶଂସା ଦେଇଛନ୍ତି। ଏକାକାଳୀନ ଏତେ ଭଲ ପାଇବା ମୁଁ କେଉଁଠି ପାଇନଥିଲି। Thank you, thank you very much. ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ସେମିତି ଭଲ ପାଇବା ଦେଉଥିବେ। ମୁଁ ଆପଣଙ୍କୁ କଥା ଦେଉଛି, ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଖକୁ ନେଇକି ଆସିବି, ଯେଉଁ କଣ୍ଟେଣ୍ଟଟା ଆପଣ ଦେଖିଲେ, ଜାଣିଲେ କିଛି ଆପଣଙ୍କର ଉପକାର ହେବ। ଆଲତୁ ଫାଲତୁ ମୁଁ କୌଣସି ପ୍ରକାର ଟପିକ୍ ମୁଁ କରିବିନି ଦର୍ଶକ ବନ୍ଧୁ। ବରଂ ଲେଟ୍ ହେଇଯାଉ, ବରଂ ଚ୍ୟାନେଲ୍ ମୋର ବନ୍ଦ ହେଇଯାଉ, କିନ୍ତୁ ଆଲତୁ ଫାଲତୁ ଟପିକ୍ ମୁଁ ବିଲକୁଲ କରିବିନି। ଆପଣଙ୍କୁ ଭଲ ପାଇବା ଆଶାରେ ରହୁଛି। ନମସ୍କାର।